ତେବେ ଜାରି ରହିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ଏବଂ ଏହି ଗଣତି ମଣତି ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଗଣତି ମଣତି ପ୍ରକ୍ରିୟା ଚାଲୁ ରହିଛି। ପ୍ରତ୍ୟେକ ଦିନ ଏ ଗଣତି କରାଯାଉଛି, ଅର୍ଥାତ୍ ଏହି ଗଣତି ମଣତି ପ୍ରକ୍ରିୟା ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଗତକାଲି ସୁଦ୍ଧା ପ୍ରାୟ 100 ପ୍ରକାରର ଅଳଙ୍କାରର ଗଣତି ସରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ପ୍ରତିଦିନ ସକାଳ ଧୂପ ନୀତି ଶେଷ ହେବା ପରେ ଏହି ଗଣତି ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ପ୍ରତି ଅଳଙ୍କାରକୁ ଚିହ୍ନଟ କରାଯାଉଛି। ଏହାସହ ପ୍ରତି ଅଳଙ୍କାରର 3D mapping, photography ଏବଂ ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ଏବଂ ଦେଖିବା କି ଏହି ଗଣତି ମଣତି ପ୍ରକ୍ରିୟା, ଅର୍ଥାତ୍ ଭିତର ଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହ ଏବଂ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ଚାଲିଛି ଏହି ଗଣତି ମଣତି ପ୍ରକ୍ରିୟା ଏବଂ ଜିଲ୍ଲା ଟ୍ରେଜେରୀରୁ ଭିତର ଭଣ୍ଡାର ଘର ଚାବି ଅଣାଯିବା ସହ ଏହାକୁ ଖୋଲାଯାଇ ଗଣତି କାର୍ଯ୍ୟ କରାଯାଉଛି। 1978 ମସିହା ତାଲିକା ସହ ଏହି ଗଣତି କରାଯାଇ ମେଳକ କରାଯାଉଛି ଏବଂ ସମସ୍ତ ଅଳଙ୍କାରକୁ ଚିହ୍ନଟ କରାଯାଇ ସେଗୁଡ଼ିକର ଭିଡିଓଗ୍ରାଫି, ଫଟୋଗ୍ରାଫି ସମେତ 3D mapping ମଧ୍ୟ କରାଯାଉଛି। ତେବେ ଭିତର ଭଣ୍ଡାର ଘରର ଗଣତି ପ୍ରକ୍ରିୟା ବେଶ୍ ସ୍ପର୍ଶକାତର ଥିବାରୁ କେବଳ ଆବଶ୍ୟକତା ଅନୁସାରେ ଅଧିକୃତ ସଦସ୍ୟମାନେ କାର୍ଯ୍ୟ କରୁଛନ୍ତି। ଏବଂ ଯାହା ସୂଚନା ରହିଛି, ଗତକାଲି ସୁଦ୍ଧା ପ୍ରାୟ 100ରୁ ଅଧିକ ପ୍ରକାରର ରତ୍ନ ଅଳଙ୍କାରର ଗଣତି ସରିଛି। ଅନ୍ୟପକ୍ଷରେ ଗଣତି ସମୟରେ ଶ୍ରୀଜୀଉମାନଙ୍କୁ ଭକ୍ତମାନେ ଶୃଙ୍ଖଳିତ ଭାବେ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି।
ଇନଭେଣ୍ଟାରାଇଜେସନ ପର୍ଯ୍ୟାୟ କାମ ଆରମ୍ଭ କରିଛୁ। ସେଥିରେ ଖୁସିର ବିଷୟ ଆପଣମାନେ ଜାଣିବେ, ଆମେ 8 ଦିନ ଅତିକ୍ରମ କରିସାରିଲୁଣି। ପ୍ରଥମ ପର୍ଯ୍ୟାୟରେ ଚଳନ୍ତି ଭଣ୍ଡାର କାର୍ଯ୍ୟ ସମାପ୍ତ କଲୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବାହାର ଭଣ୍ଡାରର କାମ ସମାପ୍ତ କଲୁ। ଏଠି କହି ରଖିବି, ବାହାର ଭଣ୍ଡାର କାମରେ ମଧ୍ୟ ଆମେ ଇତିମଧ୍ୟରେ ସମ୍ପୂର୍ଣ୍ଣତା ପାଇସାରିଛୁ। ତାପରେ ଭିତର ଭଣ୍ଡାର କାମ ବେଳେ ହିଁ ସମ୍ପୂର୍ଣ୍ଣତା ପାଇଛୁ। ଭିତର ଭଣ୍ଡାରର କାମ ବର୍ତ୍ତମାନ ଚାଲିଛି। ଆଜି ଆମେ ଭିତର ଭଣ୍ଡାରର ଚତୁର୍ଥ ଦିନରେ ଅବତୀର୍ଣ୍ଣ ହେଉଛୁ। କାମ ତ ଆଜି ନବମ ଦିନରେ ଆମେ ଯାଉଛୁ। ଏ ଭିତରେ ଆମର ଉଦ୍ୟମ ଚାଲିଛି। ଛତିଶା ନିଯୋଗ ମହାଶୟମାନେ ଏବଂ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଚେଷ୍ଟା କରୁଛନ୍ତି। ବାହାର ଚନ୍ଦନ ଯାତ୍ରା ବେଳେ ସମ୍ଭବ ନୁହଁ କାର୍ଯ୍ୟ କରିବା, ଭିତର ଚନ୍ଦନରେ କିଛି ସମୟ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ଭଗବାନ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, କିଛି ସମୟ ପୁଣି ଯୋଗେଇ ଦେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଭିତର ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। କିଭଳି କ'ଣ ପ୍ରକ୍ରିୟା ରହିଛି? ଗୋଟିଏ ପଟେ ଅଳଙ୍କାରର ଗଣତି ମଣତି, ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, କିଭଳି ଦେଖୁଛନ୍ତି ପ୍ରକ୍ରିୟାକୁ?
ନାଇଁ, ଦେଖନ୍ତୁ ନମିତା, ଆମେ କହିପାରିବା ଯେ ଭିତର ଯେଉଁ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ବର୍ତ୍ତମାନ ଆଜି ଚତୁର୍ଥ ଦିବସ ପହଞ୍ଚି ଏବଂ ଚତୁର୍ଥ ଦିବସର ଅନ୍ତିମ ପର୍ଯ୍ୟାୟ ବୋଲି ଆମେ କହିପାରିବା। ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବାହାରିକୁ ବାହାରିବେ, କାରଣ ଆଜି ସକାଳ ଧୂପ ନୀତି ପରେ ହିଁ ଭିତର ରତ୍ନଭଣ୍ଡାରକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଭିତରକୁ ଯାଇଥିଲେ ଏବଂ ଗଣତି ମଣତି ପ୍ରକ୍ରିୟା ଏବେ ବି ଜାରି ରହିଛି। ଏବଂ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଭିତର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ତାର ଅନେକ ପ୍ରକାରର ଅଳଙ୍କାର ରହିଅଛି। ତେଣୁ ପ୍ରତିଟି ଅଳଙ୍କାରକୁ 3D mapping କରିବା, ପ୍ରତିଟି ଅଳଙ୍କାରକୁ ଫଟୋଗ୍ରାଫି କରିବା, ପ୍ରତିଟି ଅଳଙ୍କାରର ଭିଡ଼ିଓଗ୍ରାଫି କରିବା ନିହାତି ସମୟ ସାପେକ୍ଷ ରହିଛି। ଏବଂ ସବୁ ସମୟରେ ଯେତେବେଳେ ବି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସୁଛନ୍ତି, ସେ ଏଇ ଗୋଟିଏ କଥା ହିଁ କହୁଛନ୍ତି ଯେ ସମସ୍ତ ଅଳଙ୍କାର ଗୁଡ଼ିକ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଏବଂ ଯେଉଁଭଳି ଭାବରେ କୌଣସି ଅସମ୍ପୂର୍ଣ୍ଣ ଯେଭଳି ନ ହେବ ସେଇଭଳି ଭାବରେ ଗଣତି ପ୍ରକ୍ରିୟା ବର୍ତ୍ତମାନ କରାଯାଉଛି। ଏବଂ 2026 ମସିହା ବା ଚଳିତ ବର୍ଷ ଯେଉଁ ଗଣତି ପ୍ରକ୍ରିୟା ତାହା କୁ ମଧ୍ୟ ଗୋଟେ ଡିଜିଟାଇଜେସନ୍ ମଧ୍ୟ କରାଯାଉଛି। ତେଣୁ ସେଥିପାଇଁ ସମୟ ସାପେକ୍ଷ ହେଉଛି, ତେଣୁ ଅନେକ ଦିନ ସମୟ ଲାଗିପାରେ। ଆମେ ଯଦି 1978 ମସିହା କଥା ଚିନ୍ତା କରିବା, ତାହେଲେ 1978 ମସିହାରେ ପାଖାପାଖି 72 ଦିନ ଲାଗିଥିଲା ଗଣତି ମଣତି କରିବା ପାଇଁକି, ଯାହା ସେତେବେଳର ଯାହା ରହିଛି ରେକର୍ଡ଼ ରହିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ଚଳନ୍ତି ରତ୍ନଭଣ୍ଡାରକୁ ଗୋଟିଏ ଦିନରେ ଶେଷ କରାଯାଇଥିଲା, ବାହାର ରତ୍ନଭଣ୍ଡାର ପାଖାପାଖି 4 ଦିନ ଲାଗିଥିଲା ଏବଂ ଭିତର ରତ୍ନଭଣ୍ଡାର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଆଜି ଚତୁର୍ଥ ଦିବସରେ ପହଞ୍ଚି। ଏବଂ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଗଣତି ମଣତି କରିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଆଜି ତାର ଅନ୍ତିମ ଦିବସ। ଯଦିଓ ଆଜି ଶନିବାର, ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଶନିବାର ଗଣତି ମଣତି ପ୍ରକ୍ରିୟା କରାଯିବ ନାହିଁ, କିନ୍ତୁ ସମୟକୁ ଦେଖିକରି ଶନିବାର ମଧ୍ୟ ଗଣତି ମଣତି ପ୍ରକ୍ରିୟା କରିବା ପାଇଁ ସ୍ଥିରୀକୃତ କରାଯାଇଥିଲା ଏବଂ ଆଜି ମଧ୍ୟ ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଯାଇକରି ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ଯେଉଁ ଗଣତି ମଣତି ପ୍ରକ୍ରିୟା ଯାହା କରାଯିବ, ଯେହେତୁ ଆଗକୁ 20 ତାରିଖ ଦିନ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା 21 ଦିନ ଏବଂ ନୀତି ବହୁଳ ଇଏ ଶ୍ରୀମନ୍ଦିର, ତେଣୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଗୁଡ଼ିକ ରହିଛି। ତେଣୁ ଯଦି ଅତ୍ୟଧିକ ନୀତିକୁ ଗୁରୁତ୍ୱାରୋପ ଦିଆଯାଉଛି, ତେଣୁ ଯେହେତୁ ନୀତି ରହିଅଛି, ତେଣୁ ସେଥିପାଇଁ ସେ ସମୟରେ ଗଣତି ମଣତି ପ୍ରକ୍ରିୟା କରିବା ସମ୍ଭବପର ନୁହଁ। ତେଣୁ 21 ଦିନ ବ୍ୟାପୀ ଯେଉଁ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ରହିଅଛି, ସେ ସମୟରେ କୌଣସି ବି ଦିନ ଗଣତି ମଣତି ପ୍ରକ୍ରିୟା କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାହା କରାଯିବ ଭିତର ଚନ୍ଦନ ଯାତ୍ରା ସମୟରେ ହିଁ ଅନୁଷ୍ଠିତ ହେବ ଏବଂ କେଉଁ କେଉଁ ଦିନ ହେବ ତା ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଆମେ ଏହା ଆଶା ବ୍ୟକ୍ତ କରିପାରିବା ଯେ ଆସନ୍ତା ମାସ 10 ତାରିଖ ପର୍ଯ୍ୟନ୍ତ ଗଣତି ମଣତି ପ୍ରକ୍ରିୟା ଆଉ ହେବ ନାହିଁ। ଆଜିଠାରୁ ଆସନ୍ତା ମାସ 10 ତାରିଖ ପର୍ଯ୍ୟନ୍ତ କୌଣସି ଗଣତି ମଣତି ପ୍ରକ୍ରିୟା କରାଯିବ ନାହିଁ। ଯାହା ହେବ ଆସନ୍ତା ମାସ 10 ତାରିଖ ପରବର୍ତ୍ତୀ ସମୟରେ ଯେଉଁ ଭିତର ଚନ୍ଦନ ଯାତ୍ରା ସମୟରେ, ସେହି ସମୟରେ କୌଣସି ଦିବସ ବା କେତେ ଘଣ୍ଟା ପାଇଁ କରାଯିବ ସେ ନେଇ ମଧ୍ୟ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଏହା ହିଁ କହିପାରିବା ଯେ ଭିତର ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ପ୍ରକ୍ରିୟା ତାହା ଜାରି ରହିଛି। ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ କିଭଳି କରାଯିବ ତାପରେ ପ୍ରଶାସନ ପକ୍ଷରୁ ଧ୍ୟାନ ଦିଆଯାଇଛି ଏବଂ ବିଶେଷ କରି ଜେମୋଲୋଜିଷ୍ଟ କଥା କୁହନ୍ତୁ, RBI ଅଧିକାରୀ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ରହିକରି ସମସ୍ତ ରତ୍ନ ଅଳଙ୍କାର ଯେଉଁ ମୂଲ୍ୟବାନ ପଥର ଗୁଡ଼ିକ ରହିଛି ତାର କୁ ସମୀକ୍ଷା କରୁଛନ୍ତି, ତାକୁ ମଧ୍ୟ ଦେଖୁଛନ୍ତି ଏବଂ 1978 ମସିହାରେ ଯେଉଁ ଲିଷ୍ଟ ରହିଥିଲା ସେଇ ଲିଷ୍ଟ ସହିତ ମେଳକ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ରତ୍ନ ଅଳଙ୍କାର ବା ଯେଉଁ ରତ୍ନ ପଥର ଗୁଡ଼ିକ ରହିଛି, ସେ ରତ୍ନ ପଥର ଗୁଡ଼ିକକୁ ସ୍ୱତନ୍ତ୍ର ଭାବରେ ଟ୍ୟାଗିଂ ମଧ୍ୟ କରାଯାଉଛି ଏବଂ ତାର ମଧ୍ୟ ସ୍ୱତନ୍ତ୍ର ନମ୍ବର କରଣ କରାଯାଉଛି। 1978 ମସିହାରେ ଯେଉଁ ନମ୍ବର ରହିଥିଲା ସେ ନମ୍ବର ସହିତ ଏ ନମ୍ବର ଲେଖାଯାଇ ଟ୍ୟାଗିଂ ମଧ୍ୟ କରାଯାଉଛି। ଏବଂ ପ୍ରତି ଯେଉଁ 4 ଦିନ ଧରି ଯେଉଁ ଭିତର ରତ୍ନଭଣ୍ଡାରର କାର୍ଯ୍ୟ ଗଣତି ମଣତି କରାଯାଉଛି, ପ୍ରତିଦିନ ଟ୍ରେଜେରୀରୁ ହିଁ ଚାବି ଆସୁଛି ଏବଂ ଖୋଲାଯାଉଛି ସକାଳ ଧୂପ ନୀତି ପରେ ଏବଂ ସଦସ୍ୟମାନେ ଭିତରକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରତ୍ୟାବର୍ତ୍ତନ କରିବା ପରେ ପୁନର୍ବାର ଚାବିକୁ ତାଲା ପକାଯାଉଛି ଏବଂ ଜଉମତ କରାଯାଉଛି ଏବଂ ସେଇ ଚାବିକୁ ଟ୍ରେଜେରୀରେ ରଖାଯାଉଛି। ତେଣୁ ଏଇଭଳି ଭାବେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ପ୍ରକ୍ରିୟା ଜାରି ରହିଥିବା ଆମେ କହିପାରିବା। ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଆସିବେ ଏବଂ ସିଧାସଳଖ ଚତୁର୍ଥ
ନିହାତି ସୌମିତ୍ର, ଆପଣ ଯେମିତି କହୁଥିଲେ କି ଚତୁର୍ଥ ଦିନର ଗଣତି ମଣତି ଆଉ କିଛି ସମୟ ପରେ ଶେଷ ହେବ ଏବଂ ପ୍ରତିଦିନ ଗଣତି କରାଯାଉଛି, ଅର୍ଥାତ୍ ଆଜିର ଗଣତି ଆଉ କିଛି ସମୟ ପରେ ଶେଷ ହୋଇଯିବ ଏବଂ ପ୍ରତି ଅଳଙ୍କାରର 3D mapping କରାଯାଉଛି, ଫଟୋଗ୍ରାଫି କରାଯାଉଛି, ଭିଡ଼ିଓଗ୍ରାଫି କରାଯାଉଛି ଏବଂ 1978 ମସିହାର ଗଣତି ସହ ମେଳକ ମଧ୍ୟ କରାଯାଉଛି। ଧନ୍ୟବାଦ ସୌମିତ୍ର ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଏ ରତ୍ନଭଣ୍ଡାର ଗଣ।